ସୂଚନା। ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି ଯେ ଦକ୍ଷିଣ ବଙ୍ଗୋପସାଗରରେ ମେ 5 ତାରିଖ ପାଖାପାଖି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, କିନ୍ତୁ ତାହା ଅବପାତରେ ପରିଣତ ହେବାର କମ୍ ସମ୍ଭାବନା ରହିଛି। ତେଣୁ ସେହି ଲଘୁଚାପ କ୍ଷେତ୍ର ବାତ୍ୟାର ରୂପ ନେବ କି ନାହିଁ ସେ ସମ୍ପର୍କରେ କୌଣସି ପୂର୍ବାନୁମାନ କରାଯାଇ ନାହିଁ। ତେବେ ଲଘୁଚାପ କ୍ଷେତ୍ରର ପ୍ରଭାବ କେବଳ ଦକ୍ଷିଣ ବଙ୍ଗୋପସାଗର ଉପରେ ପଡ଼ିବ ବୋଲି ଅନୁମାନ କରାଯାଉଛି। ତେଣୁ ମେ 5 ତାରିଖ ପାଖାପାଖି ମତ୍ସ୍ୟଜୀବୀମାନେ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳକୁ ଯିବା ଉଚିତ ନୁହେଁ ବୋଲି କହିଛନ୍ତି IMD DG Mrutyunjay Mohapatra. IMD DG କହିଛନ୍ତି, ସମ୍ଭାବ୍ୟ ବାତ୍ୟାର ଗତିପଥ କିଭଳି ରହିବ, ତୀବ୍ରତା କେମିତି ରହିବ, ଏହା କେଉଁ ସ୍ଥଳଭାଗକୁ ଅତିକ୍ରମ କରିବ ବା କେଉଁ ସ୍ଥଳଭାଗରେ ବର୍ଷା ପବନର ସ୍ଥିତି କ'ଣ ରହିବ ସେ ନେଇ ଏବେଠାରୁ କୌଣସି ପୂର୍ବାନୁମାନ କରାଯାଇ ନାହିଁ। ସମ୍ଭାବ୍ୟ ବାତ୍ୟା ସମ୍ପର୍କରେ ସେତେବେଳେ ଅନୁମାନ କରିହେବ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ମେ 1 ତାରିଖ ବେଳକୁ ଲଘୁଚାପର ରୂପରେଖ ନେଇ ସଠିକ୍ ଆକଳନ କରିହେବ ବୋଲି କହିଛନ୍ତି IMD DG Mrutyunjay Mohapatra. ସବୁଠୁ ବେଶୀ ଅବପାତ ଓ ବାତ୍ୟା ପୋଷ୍ଟ ମନସୁନ୍ ସିଜିନ୍ ନଭେମ୍ବର ମାସ ଓ ପ୍ରି ମନସୁନ୍ ସିଜିନ୍ ମେ ମାସରେ ସୃଷ୍ଟି ହୋଇଥାଏ। କାରଣ ମେ ମାସରେ ଲଘୁଚାପ, ଅବପାତ କିମ୍ବା ବାତ୍ୟା ପାଇଁ ପରିବେଶ ଅନୁକୂଳ ଥାଏ। ମେ ମାସରେ ବାତ୍ୟା ପାଇଁ ସାମୁଦ୍ରିକ ସ୍ଥିତି, ବାୟୁମଣ୍ଡଳର ସ୍ଥିତି ଅନୁକୂଳ ରହିବା ଆବଶ୍ୟକ ରହିଥାଏ। ଯେମିତିକି ସମୁଦ୍ର ଅଧିକ ଉତ୍ତପ୍ତ ହେବା, ବାୟୁମଣ୍ଡଳ ଅଧିକ ଅସ୍ଥିର ରହିବା, ବାୟୁମଣ୍ଡଳର ତଳ ଏବଂ ଉପରିଭାଗ ମଧ୍ୟରେ ପବନରେ ବିଶେଷ ପରିବର୍ତ୍ତନ ନ ହେବା ଏବଂ ବାୟୁମଣ୍ଡଳରେ ଅଧିକ ଆର୍ଦ୍ରତା ରହିବା। ସାଧାରଣତଃ ମେ ମାସରେ ଏଭଳି ସ୍ଥିତି ରହୁଥିବାରୁ ବାତ୍ୟା ପାଇଁ ଏହା ଅନୁକୂଳ ପରିବେଶ ସୃଷ୍ଟି କରିଥାଏ ବୋଲି କହିଛନ୍ତି IMD DG। May ମାସରେ ଦକ୍ଷିଣ ଗୋଲାର୍ଦ୍ଧରୁ ଉତ୍ତର ଗୋଲାର୍ଦ୍ଧକୁ ପବନ ପ୍ରବାହିତ ହୋଇଥାଏ। ଉତ୍ତର ଗୋଲାର୍ଦ୍ଧରେ ଯେତେବେଳେ ଶୁଷ୍କ ବାୟୁ ଥାଏ, ସେତେବେଳେ ଦକ୍ଷିଣ ଗୋଲାର୍ଦ୍ଧରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହିତ ହୋଇଥାଏ। ବାତ୍ୟା ସୃଷ୍ଟି ହେବା ପାଇଁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁମଣ୍ଡଳ ଦରକାର। ମେ ମାସରେ ମୌସୁମୀ ବାୟୁ ଭାରତବର୍ଷ ଆଡ଼କୁ ଅଗ୍ରସର ହୋଇଥାଏ। ମେ 15 ପାଖାପାଖି ନିକୋବର ଦ୍ୱୀପପୁଞ୍ଜରେ ପହଞ୍ଚିଥାଏ ମୌସୁମୀ ବାୟୁ। ସେତେବେଳେ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ପାଇଁ ଅନୁକୂଳ ପରିବେଶ ସୃଷ୍ଟି ହୋଇଥାଏ ବୋଲି କହିଛନ୍ତି IMD DG Mrutyunjay Mohapatra. ଏଥର ମେ ମାସରେ ତାତି ଅଧିକ ରହିବ ବୋଲି ସୂଚନା ଦେଇଛନ୍ତି IMD DG Mrutyunjay Mohapatra. ସେ କହିଛନ୍ତି, ଏଥର ମେ ମାସରେ ପୂର୍ବ ଭାରତ ଏବଂ ପୂର୍ବ କେନ୍ଦ୍ର ଭାରତ ଯଥା ଉତ୍ତର ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର, ପୂର୍ବ ଉତ୍ତରପ୍ରଦେଶରେ ତାପମାତ୍ରା ଅଧିକ ରହିବ। ଏସବୁ ଅଞ୍ଚଳରେ ହିଟ୍ ୱେଭ୍ କଣ୍ଡିସନ ରହିବ। ମେ ମାସରେ ସାଧାରଣତଃ 2ରୁ 3ଟି ହିଟ୍ ୱେଭ୍ କଣ୍ଡିସନ ରହିଥାଏ, କିନ୍ତୁ ଏଥର 3ରୁ 5 ଦିନ କିମ୍ବା 3ରୁ 7 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ କଣ୍ଡିସନ ରହିପାରେ ବୋଲି ସୂଚନା ଦେଇଛନ୍ତି IMD DG। ପାଣିପାଗ ସ୍ଥିତି ନେଇ IMD DG କହିଛନ୍ତି ଯେ ଆଜି ମଧ୍ୟ ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହୋଇପାରେ। ମେ 3 ତାରିଖ ପରେ କାଳବୈଶାଖୀର ପ୍ରଭାବ କମିବ, ତାପମାତ୍ରା ଧୀରେ ଧୀରେ ବଢ଼ିବ। ଆସନ୍ତା ବୁଧବାର ପର୍ଯ୍ୟନ୍ତ ତାପମାତ୍ରା ସାଧାରଣତଃ ତାପମାତ୍ରାଠାରୁ କମ୍ ରହିବ, କିନ୍ତୁ ତାପରେ ଉପକୂଳବର୍ତ୍ତୀ ଜିଲ୍ଲାରେ ତାପମାତ୍ରା ବଢ଼ିବ। ମେ 12ରୁ 18 ତାରିଖ ଯାଏଁ ଉପକୂଳ ଓଡ଼ିଶା ଏବଂ ନିକଟବର୍ତ୍ତୀ ଆଭ୍ୟନ୍ତରୀଣ ଜିଲ୍ଲାରେ ତାପମାତ୍ରା ବିଶେଷ ଭାବରେ ବଢ଼ିବ। ସେହି ସମୟରେ ହିଟ୍ ୱେଭ୍ କଣ୍ଡିସନ ଆସିପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଜି ସମ୍ବଲପୁରର ଅନ୍ୟ ଦୁଇ ଥାନା ଅଞ୍ଚଳରୁ କର୍ଫ୍ୟୁ ହଟାଇ ଦିଆଯିବ। ପ୍ରେସମିଟ୍ରେ ସମ୍ବଲପୁର SP ବି ଗଙ୍ଗାଧରଙ୍କର ଏନେଇ ସୂଚନା। ଆଜି ଟାଉନ ଥାନା, ଧନୁପାଲି ଥାନା ଅଞ୍ଚଳରୁ କର୍ଫ୍ୟୁ ହଟାଇ ଦିଆଯିବ। 4ଟି ଥାନା ଅଞ୍ଚଳରୁ କର୍ଫ୍ୟୁ ହଟାଇ ଦିଆଯାଇଛି। ଅଇଁଠାପାଲି, କ୍ଷେତରାଜପୁର, ବରେଇପାଲି ଏବଂ ସଦର ଥାନା ଅଞ୍ଚଳରୁ କର୍ଫ୍ୟୁ ହଟିଛି। ହିଂସା ପରେ ପ୍ରଶାସନ କର୍ଫ୍ୟୁ ଲାଗୁ କରିଥିଲା। ଘୃଣା ବିଦ୍ୱେଷ ସୃଷ୍ଟିକାରୀ ମେସେଜ ସେୟାର ନ କରିବାକୁ କହିଥିଲେ ଏସ୍ପି। ପୁଣି ହିଂସା ଘଟାଇବାକୁ ଚେଷ୍ଟା କଲେ ୱାରେଣ୍ଟ ଇସ୍ୟୁ ହେବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ସମ୍ବଲପୁରରେ ଘଟିଥିବା ପ୍ରଥମ ଘଟଣାରେ 46 ଜଣ ଗିରଫ ହୋଇଛନ୍ତି। ଦ୍ୱିତୀୟ ଘଟଣାରେ 56 ଜଣ ଗିରଫ ହୋଇଛନ୍ତି। ନବରଙ୍ଗପୁର ପୋଲିସକୁ ବଡ଼ ସଫଳତା। ଦୁଇ ଗଞ୍ଜେଇ ମାଫିଆଙ୍କର ଘର ସିଲ୍ କରିଛି ପୋଲିସ। ଗଞ୍ଜେଇ ମାଫିଆ ଦିନେଶ ବିଶ୍ୱାସ ଏବଂ ଦିନେଶ ଭଦ୍ରାଙ୍କର ଘର ସିଲ୍ ହୋଇଛି। 41.41 ଲକ୍ଷ ଟଙ୍କାର ମୂଲ୍ୟର ଦୁଇଟି ଘରକୁ ସିଲ୍ କରାଯାଇଛି। ଏହି ଗଞ୍ଜେଇ ମାଫିଆମାନେ ବିଭିନ୍ନ ସମୟରେ ରାଜ୍ୟ ଓ ରାଜ୍ୟ ବାହାରେ ଗଞ୍ଜେଇ କାରବାର ଚଳାଇ ଆସୁଥିଲେ। ସମ୍ପତ୍ତି ଜବତ କରିବା ସହିତ ଅର୍ଥନୈତିକ ତଦନ୍ତ ମଧ୍ୟ ଚାଲୁଛି। ସେମାନେ NDPS ମାମଲାରେ ଜଡ଼ିତ ଥିବା ଉମରକୋଟ ଥାନା କେସ୍ ନମ୍ବର 212, କେସ୍ ନମ୍ବର 8 ଏବଂ କେସ୍ ନମ୍ବର 82ରେ ମାମଲା ଦାୟର ହୋଇଛି।
ଦାନ୍ତେୱାଡ଼ା ବିସ୍ଫୋରଣ ଘଟଣାରେ ବଡ଼ ଖବର ଯେ 2 ମାସ ତଳୁ ପୋତା ଯାଇଥିଲା ଆଇଇଡି ବିସ୍ଫୋରକ। ଡି ମାଇନିଂ ଅପରେସନରେ ମିଳିନଥିଲା ସୁରାକ। ଏଥିରେ 40ରୁ 50 କେଜି ବିସ୍ଫୋରକ ଖଞ୍ଜା ଯାଇଥିଲା। ମାଟିର ବେଶ ଗଭୀରତାରେ ଏହା ପୋତା ଯାଇଥିଲା। ବସ୍ତର ଆଇଜିଙ୍କର ସୂଚନା ଯେ ଏନେଇ ଅଧିକ ତଦନ୍ତ ଚାଲିଛି। ଏକ ସୁଡ଼ଙ୍ଗ କରି ଏହି ଆଇଡିକୁ ପୋତା ଯାଇଥିଲା। ଆଇଡିକୁ ଏକ ତାରରେ ସଂଯୋଗ କରାଯାଇଥିଲା। 150 ମିଟର ଯାଏଁ ଏ ତାରକୁ ନେଇଥିଲେ ନକ୍ସଲ। ଯବାନଙ୍କର ଗାଡ଼ି ସେଠାକୁ ଆସିବା ମାତ୍ରେ ବିସ୍ଫୋରଣ କରିଥିଲେ। ନକ୍ସଲଙ୍କ ବିସ୍ଫୋରଣରେ 10 ଯବାନଙ୍କ ସମେତ 11 ଜଣ ପ୍ରାଣ ହରାଇଥିଲେ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଜୋରଦାର ପ୍ରଚାର। ଘରକୁ ଘର ଯାଇ ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ଆଜି ଝାରସୁଗୁଡ଼ା ପୌର ପରିଷଦ 12 ନମ୍ବର ଏବଂ 13 ନମ୍ବର ୱାର୍ଡରେ ବିଜେଡି କରିଛି ରୋଡ୍ ଶୋ ଏବଂ ନିର୍ବାଚନୀ ସଭା। ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଓଏମ୍ପି, ମାଳିମୁଣ୍ଡା, ବନ୍ଧରପଡ଼ା, ଜମିଦାରପଡ଼ା, ଛତ୍ରିଆକଟା, ବାଲିଝୁରି, ଦେବାଡିହି ଆଦି ଅଞ୍ଚଳରେ ଘରକୁ ଘର ଯାଇ ଭୋଟ ଭିକ୍ଷା କରିଛନ୍ତି। ବାଲିଝୁରିରେ ଚାଲୁଥିବା ଅଷ୍ଟପ୍ରହରୀରେ ସାମିଲ ହୋଇ ଭଗବାନଙ୍କ ଆଶୀର୍ବାଦ ନେବା ସହିତ ପରିକ୍ରମା କରିଥିଲେ। ବିଜେଡି ପ୍ରାର୍ଥୀଙ୍କ ସହିତ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା, ମାହାଙ୍ଗା ବିଧାୟକ ପ୍ରତାପ ଜେନା ଏବଂ ମନ୍ତ୍ରୀ ରୀତା ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ନିର୍ବାଚନ ପ୍ରଚାର ସମୟରେ ମିଳୁଥିବା ସମର୍ଥନକୁ ଦେଖି ନିର୍ବାଚନରେ ବିଜୟ ନେଇ ଆଶାବାଦୀ ବିଜେଡି ନେତା ଓ କର୍ମୀ। ଝାରସୁଗୁଡ଼ା ଉପନିର୍ବାଚନ ଯେତିକି ପାଖେଇ ଆସୁଛି, ନିର୍ବାଚନ ଉଷ୍ମତା ସେତିକି ବଢ଼ିବାରେ ଲାଗିଛି। ଦଳୀୟ ବିକାଶ, ପ୍ରାର୍ଥୀ ପ୍ରସଙ୍ଗକୁ ଆଖିଆଗରେ ରଖି ଭୋଟର ଆସନ୍ତା 10 ତାରିଖ ସେମାନଙ୍କର ରାୟ ଦେବେ। ହେଲେ ଭୋଟରଙ୍କୁ କିଭଳି ବୁଝାଇବେ ସେ ନେଇ ତିନି ପ୍ରମୁଖ ଦଳ ଲାଗି ପଡ଼ିଛନ୍ତି। ବିଜୁ ଜନତା ଦଳ ପକ୍ଷରୁ କୋଲାବିରା ବ୍ଲକର ସୋଢ଼ାମାଲ, ସମାସିଂହା, ପୋଖରାସାଲେ, କୁହିଲା ଏବଂ ଜିଲ୍ଲାପାଲି ଗ୍ରାମ ପଞ୍ଚାୟତର ବିଭିନ୍ନ ଗାଁରେ ସମର୍ଥନ ପାଇଁ ପ୍ରଚାର କରାଯାଉଛି। କୋଲାବିରା ବ୍ଲକର ସୋଡ଼ାମାଲ ପଞ୍ଚାୟତରେ ନିର୍ବାଚନ ପ୍ରଚାର ବେଳେ ଜଣେ ମାଉସୀଙ୍କ ହାତରୁ ପଖାଳ ଖାଇଥିଲେ ଦୀପାଳି। ପ୍ରଚାର ସମୟରେ ମହିଳାଙ୍କ ଗହଣରେ ବସି ପଖାଳ ଖାଇଥିଲେ ଦୀପାଳି। ଜଣେ ମାଉସୀ ପଖାଳ ଖୁଆଇ ଦେଉଥିଲେ, ଦୀପାଳି ମଧ୍ୟ ଖାଉଥିଲେ। ଭୋଟରଙ୍କୁ ମନାଇବା ପାଇଁ ଅଭିନବ ଉପାୟରେ ପ୍ରଚାର କରୁଛନ୍ତି ସେ। କେତେବେଳେ ବୃଦ୍ଧାଙ୍କ ପାଇଁ ପାଦ ଛୁଇଁ ଆଶୀର୍ବାଦ ନେଉଛନ୍ତି ତ ଆଉ କେତେବେଳେ ଛୋଟ ଛୋଟ ଛୁଆଙ୍କୁ କାଖେଇଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ସବୁ ପଞ୍ଚାୟତର ଗାଁଗୁଡ଼ିକୁ ଯିବା ସହିତ ସେମାନଙ୍କ ଆଶୀର୍ବାଦ ନେଉଛନ୍ତି। ବାପା ମୋତେ ଯେଉଁ ସଂସ୍କାର ଦେଇଛନ୍ତି ତାକୁ କେମିତି ଆଗକୁ ବଢ଼ାଇ ନେବି ତାହା ଆଶ୍ୱାସନା ଦେଉଛନ୍ତି ଦୀପାଳି। ବିଜେପି ପ୍ରାର୍ଥୀ ଟଙ୍କଧରଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଦଳର ରାଜ୍ୟ ସଭାପତି ମନମୋହନ ସାମଲ। ବିଭିନ୍ନ ସ୍ଥାନରେ ରାଲି କରିବା ସହିତ ଚାୟ ପେ ଚର୍ଚ୍ଚାରେ ଲୋକଙ୍କ ସହିତ କରୁଛନ୍ତି ଆଲୋଚନା। ସାଙ୍ଗରେ ଅଛନ୍ତି ଧାମନଗର ବିଧାୟକ ସୁର ସୂର୍ଯ୍ୟବଂଶୀ। ଗତକାଲି ସେ କୋଲାବିରା ବ୍ଲକର ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ଘରକୁ ଘର ଯାଇ ଟଙ୍କଧର ତ୍ରିପାଠୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ସେହିପରି ସଦର ବ୍ଲକ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଦଳୀୟ କର୍ମୀଙ୍କ ଗହଣରେ ପ୍ରଚାର କରିଥିଲେ। ସ୍ଥାନୀୟ ଅଞ୍ଚଳର ସମସ୍ୟା ଉଠାଇ ଲୋକେ ପରିବର୍ତ୍ତନ ଚାହୁଁଥିବା କହିଥିଲେ। ରାଜ୍ୟର ଘରୋଇ ହସ୍ପିଟାଲରେ ବଢ଼ୁଛି ସିଜରିଆନ୍ ଡେଲିଭରି କେସ୍। କେସ୍ ବୃଦ୍ଧି ନେଇ ଚିନ୍ତା ପ୍ରକଟ କରିଛି ସ୍ୱାସ୍ଥ୍ୟ ବିଭାଗ। ପ୍ରଥମ ଥର ଅଡିଟ୍ ପାଇଁ ସମସ୍ତ ସିଡିଏମ୍ ଏବଂ ପିଏଚ୍ଓଙ୍କୁ ଚିଠି ଲେଖିଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ନିୟମ ନ ମାନି ଡେଲିଭରି ହେଉଛି କି ନାହିଁ ସେ ନେଇ ମଧ୍ୟ ଯାଞ୍ଚ କରାଯିବ। ଘରୋଇ ହସ୍ପିଟାଲରେ 70.7% ସିଜରିଆନ୍ ଡେଲିଭରି କେସ୍ ଦେଖିବାକୁ ମିଳୁଛି। ସତ୍ୟନଗର ଲେଡିଜ୍ ଫୋରମ୍ ତରଫରୁ ବ୍ରାଇଟ୍ ଷ୍ଟାର କ୍ଲବ ଏବଂ ଆପୋଲୋ ହସ୍ପିଟାଲର ମିଳିତ ସହଯୋଗରେ ବରଗଡ଼ ବ୍ରିଟ୍ କଲୋନୀରେ ମହିଳାମାନଙ୍କର ରକ୍ତ ପରୀକ୍ଷା କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ, ଜଣାଶୁଣା ଲେଖିକା ପ୍ରତିଭା ମହାରଥୀ, ଜୟ ଓଡ଼ିଶା ଅଧ୍ୟକ୍ଷ ରୁଦ୍ର ସାମନ୍ତରାୟ ଅତିଥି ଭାବରେ ଯୋଗ ଦେଇଥିଲେ। ସାଇ ଶକ୍ତି ମହିଳା ଟ୍ରଷ୍ଟର ସଭାନେତ୍ରୀ ସସ୍ମିତା ମଙ୍ଗରାଜ କାର୍ଯ୍ୟକ୍ରମରେ ଯୋଗଦେଇ କରିଥିଲେ। ଏହି କାର୍ଯ୍ୟକ୍ରମରେ 70ରୁ ଉର୍ଦ୍ଧ୍ୱ ମହିଳାଙ୍କର ରକ୍ତ ପରୀକ୍ଷା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସତ୍ୟନଗର ଲେଡିଜ୍ ଫୋରମର ସଦସ୍ୟା ଦୀପ୍ତି ବେହେରା, ଶୁଭେଦିତା ରୟ, କାଜଲ ମହାପାତ୍ର ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।